ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଗତ 2 ଦିନ ପୂର୍ବେ ଆମେ ହରାଇ ବସିଛେ ଜଣେ ଅନନ୍ୟ ପ୍ରତିଭାଙ୍କୁ, ଯିଏକି ଆମ ଓଡ଼ିଶା ମାଟିର ଜଣେ ବରପୁତ୍ର, ବିଶିଷ୍ଟ କଳାକାର ସ୍ୱର୍ଗତ ସ୍ୱରୂପ ନାୟକ। ତାଙ୍କରି ସ୍ମୃତିରେ ମୋର ଆଜିର କବିତା ସଙ୍ଗୀତର ସ୍ୱରୂପ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। କବିତାଟି ଏହିପରି। ଅନେକ ରୂପର ନାୟକ ତୁମେ ସଙ୍ଗୀତର ସ୍ୱରୂପ, ଛାଡ଼ିଗଲ ସିନେ ଜଗତରେ କେତେ ଯୁଗାନ୍ତକାରୀ ଛାପ। ଗୀତିକାର, ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ହାସ୍ୟ ବ୍ୟଙ୍ଗ ଅଭିନେତା, ଓଡ଼ିଆ, ବଙ୍ଗଳା, ହିନ୍ଦୀ ସବୁଠି ପ୍ରସିଦ୍ଧ ଅନନ୍ୟ ସ୍ୱତନ୍ତ୍ରତା। କଟକ କାଫଲା ବଜାର ମାଟିର ଥିଲ ତୁମେ ବରପୁତ୍ର, ନିଛକ ଓଡ଼ିଆ ଶବ୍ଦପୁଞ୍ଜ ନେଇ ରଚିଲ ସଙ୍ଗୀତ ସୂତ୍ର। ତୁମରି ସ୍ମୃତିରେ ଗର୍ବିତା ଆଜି ଆମରି ଓଡ଼ିଶା ମାଟି, ତୁମ ସଙ୍ଗୀତରେ ଫୁଟି ଉଠେ ଆଧୁନିକତାର ପରିପାଟୀ। 40 ବର୍ଷର କର୍ମମୟ ଜୀବନ ଅମ୍ଳାନ ଯୁଗର ସ୍ମୃତି, ତୁମେ ବନ୍ଦନୀୟ, ତୁମେ ପୂଜନୀୟ, ମାଧୁର୍ଯ୍ୟ ଭରା ତୁମ କୀର୍ତ୍ତି। 11 ବର୍ଷରେ ଶିଶୁ କଳାକାର ଜୟଦେବ ସିନେମାରେ 80ଟି ଗୀତ ରଚନା, 70 ସଙ୍ଗୀତ ନିର୍ଦ୍ଦେଶନା ବିଚାରକ ଟିଭିରେ। ଆଧୁନିକ ସଙ୍ଗୀତର ସ୍ରଷ୍ଟା ତୁମେ ଓଲିଉଡର ବାବୁଦା, ସିନେମାର ବ୍ୟଙ୍ଗ ସଙ୍ଗୀତର ତୁମେ ଥିଲ ଏକା ପ୍ରଣେତା। ରୋମାଣ୍ଟିକ ସଙ୍ଗୀତର ତୁମେ ଅପୂର୍ବ ବିନ୍ଧାଣୀ, ମର୍ମସ୍ପର୍ଶୀ ମନଛୁଆଁ ଗୀତ ତୁମ ମନ ନିଏ ଟାଣି। ଭାବଭାଷା ଲୟ ସ୍ୱରର ତୁମେ ଅସରନ୍ତି ପାରାବାର, ଓଡ଼ିଶା ମୋ ଓଡ଼ିଶା ଗୀତ ତୁମରି ପରିଚିତ ଘର ଘର। ତୁମ ସୃଜନୀର ସାତରଙ୍ଗ ବୋଳି ରଙ୍ଗେଇ ଦେଇ ଯାଇଛ, ରୂପେଲି ଜଗତର ସ୍ୱର୍ଣ୍ଣିମ ସ୍ମୃତିରେ ଚିରକାଳ ଜୀଇଁଅଛ। ସମୃଦ୍ଧ ସାହିତ୍ୟ ଶବ୍ଦକୁ ନେଇ ଗୀତ ରଚନା ତୁମର, ପ୍ରସିଦ୍ଧ ଅଭିନେତା ହୋଇଥିଲ କଲ୍ୟାଣୀ କାର୍ଯ୍ୟକ୍ରମର। ଗାଁ ଗାଁ ବୁଲି ବାର୍ତ୍ତା ଦେଉଥିଲ ସୁସ୍ଥ ଜୀବନ ପାଇଁ, ଦର୍ଶକମାନଙ୍କୁ ବାନ୍ଧି ରଖିଥିଲ ଦିନେ ଥକିଯାଅ ନାହିଁ। ପ୍ରଚ୍ଛଦ ପଟର ଗାୟକ ଥିଲ ତୁମେ 6ଟି ସିନେମାରେ, ସୃଷ୍ଟି କରିଦେଇ ଗଲ ତୁମେ ନୂଆ ଯୁଗ ସଙ୍ଗୀତରେ। ପ୍ରତିଟି ସଙ୍ଗୀତ ବାନ୍ଧି ରଖିଥିଲା କେତେ ଯେ ଶ୍ରୋତାବନ୍ଧୁଙ୍କୁ, ସଂଖ୍ୟାଧିକ ସମ୍ମାନରେ ସମ୍ବର୍ଦ୍ଧିତ ରହିବ ଯୁଗ ଯୁଗକୁ। ରାଜ୍ୟ ପୁରସ୍କାର, ବାଇସ୍କୋପ ଆୱାର୍ଡ଼ କେତେ ତୁମେ ପାଇଥିଲ, ସର୍ବଭାରତୀୟ ସ୍ତରର ରେକର୍ଡ଼ କଲ୍ୟାଣୀରେ କରିଥିଲ। ରାଗ ରାଗିଣୀରେ ଭରିଦେଲ ନୂତନତ୍ୱ ଯାଦୁ ପରି ତୁମ ଗୀତ, ଅଲିଭା ହୋଇଲ ଜନମାନସରେ ତୁମେ ଅଭୁଲା ଅତୀତ। ସ୍ନେହର ରଜୁରେ ବାନ୍ଧି ରଖିଥିଲ କେତେ କେତେ କଳାକାର, କେତେ ବଣମଲ୍ଲୀ ଝଡ଼ିବା ଆଗରୁ ପାଇଲେ ତୁମ ଆଦର। ସେହିମାନେ ଆଜି ସଙ୍ଗୀତ ଜଗତେ ପ୍ରତିଭା ଆଗଧାଡ଼ିର, ଧନ୍ୟ ତବ ଚେଷ୍ଟା, ଧନ୍ୟ ତବ ନିଷ୍ଠା, ସ୍ଥାନିତ କରିଲ ଶ୍ରେଷ୍ଠ କଳାକାର। ମାଟିର ମଣିଷ ମାଟିରେ ମିଶିଲ ମାଟି ଘଟେ କରି ଘର, ସଙ୍ଗୀତର ଯାଦୁକର ହେ ଧନ୍ୟ ତୁମ କଳାକାର। ପୁଣ୍ୟବନ୍ତ କୀର୍ତ୍ତିବନ୍ତ ତୁମେ ଗୌରବର ଶିଖା ଥିଲ, ତୁମ ଅମରାତ୍ମାର ସଦ୍ଗତି ହେଉ ଗୁହାରି ବିଭୁପାଦର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି।